ରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଅବକାଶକାଳୀନ ଗୃହ କାର୍ଯ୍ୟ ଜୀବବିଜ୍ଞାନ ପାଠଟିକୁ କରିବା, ନବମ ଶ୍ରେଣୀର ଜୀବବିଜ୍ଞାନ। ଯେଉଁ ଛାତ୍ରଛାତ୍ରୀମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ସେମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଆମେ ଆରମ୍ଭ କରିବା। ବିଭାଗ କ, ପ୍ରତ୍ୟେକ ପ୍ରଶ୍ନର ଠିକ୍ ଉତ୍ତର ବାଛି ଲେଖ। ନମ୍ବର 1 ଅଛି ଦେଖ, ସୁବର୍ଣ୍ଣ ମର୍କଟ କେଉଁ ଜାତିର ଅନ୍ତର୍ଭୁକ୍ତ? ଉତ୍ତର ଅଛି ଦେଖ, ବିଲୁପ୍ତ ଜାତି, ଲୁପ୍ତପ୍ରାୟ ଜାତି, ଅସୁରକ୍ଷିତ ଜାତି ଏବଂ ଦୁର୍ଲଭ ଜାତି। ଏହାର ଉତ୍ତର ତମେ କରିବ ଘ, ଦୁର୍ଲଭ ଜାତି। ହେଲା, ଘ କରିବ ଉତ୍ତର, ଦୁର୍ଲଭ ଜାତି। ନମ୍ବର 2, ଫେଲିସ୍ ଟାଇଗ୍ରିସ୍ କେଉଁ ପ୍ରାଣୀର ବୈଜ୍ଞାନିକ ନାମ? ଅପସନରେ ମହୁମାଛି, ମନୁଷ୍ୟ, ମାଙ୍କଡ଼ ଏବଂ ବାଘ ଅଛି। ଉତ୍ତର ହେଲା ଘ, ବାଘ। ହେଲା, ଫେଲିସ୍ ଟାଇଗ୍ରିସ୍ ହେଲା ବାଘର ନାଁ। ନମ୍ବର 3 ଦେଖ, ଦ୍ୱିପଦ ଶ୍ରେଣୀ ବିଭାଗ କାହା ଦ୍ୱାରା ଗଠିତ? ଦ୍ୱିପଦ ଶ୍ରେଣୀ ବିଭାଗ କାହା ଦ୍ୱାରା ଗଠିତ? ଜାତି ଓ ପ୍ରଜାତି, ଜାତି ଓ ଶ୍ରେଣୀ, ବର୍ଗ ଓ ଅଂଶ ଅଛି। ଉତ୍ତର ହେଲା କ, ଜାତି ଓ ପ୍ରଜାତି। ଏହା ହେଲା ତମର ଉତ୍ତର। ତାପରେ ଦେଖ ନମ୍ବର 4, ଅବିଭକ୍ତ ପିଣ୍ଡି କେଉଁ ଉଦ୍ଭିଦରେ ଦେଖାଯାଏ? ଥାଲୋଫାଇଟା, ବ୍ରାଇଟୋଫାଇଟା, ଟେରିଡୋଫାଇଟା ଆଉ ଜିମ୍ନୋସ୍ପର୍ମ ଅଛି। ଏହାର ଉତ୍ତର ତମେ କରିବ ଥାଲୋଫାଇଟା। ହେଲା, କ କରିବ ଉତ୍ତର ଥାଲୋଫାଇଟା। ନମ୍ବର 5 ଦେଖ, ଶରୀର ଅନେକ କାୟଖଣ୍ଡ ବା କକ୍ଷରେ ବିଭକ୍ତ ହୋଇଥିବା ପ୍ରାଣୀ। ଅକ୍ଟୋପସ୍, ଜିଆ, ମାଛ ଆଉ ସି ଏନିମୋନ୍ ଅଛି। ଏହାର ଉତ୍ତର କରିବ ଖ, ଜିଆ। ଠିକ ଅଛି, ଜିଆ ହେଲା ତାର ଉତ୍ତର। ଦେଖ, ବିଭାଗ ଖକୁ ଯିବା। ଖରେ ଅଛି ଦେଖ, ତିନୋଟି ମାଂସାହାରୀ ଉଦ୍ଭିଦର ନାମ ଲେଖ। ଏଠାରେ ଦେଖ ଭୁଲରେ ପ୍ରାଣୀ ଲେଖା ହେଇଛି, ଏଟାକୁ ତମେ କରିବ ଉଦ୍ଭିଦ କରିବ। ଠିକ ଅଛି, ତିନୋଟି ମାଂସାହାରୀ ଉଦ୍ଭିଦର ନାମ ଭେନସ୍ ଫ୍ଲାଇଟ୍ରା, କମଣ୍ଡଳୁ ଆଉ ବଟରୱର୍ଥ କରିବ। ତାପରେ ଦେଖ ତମେ 2 ନମ୍ବରକୁ ଯିବ, କାର୍ଡାଟା ପର୍ବର ତିନୋଟି ମୁଖ୍ୟ ଲକ୍ଷଣ ଉଲ୍ଲେଖ କର। ଉତ୍ତର କରିବ, କାର୍ଡାଟା ପର୍ବର ତିନୋଟି ମୁଖ୍ୟ ଲକ୍ଷଣ ହେଲା ପୃଷ୍ଠରୁଜ୍ଜୁ ବା ନୋଟୋକର୍ଡ, ନଳାକୃତି ପୃଷ୍ଠ ସ୍ନାୟୁରୁଜ୍ଜୁ ଆଉ ଗ୍ରସନୀରେ ଗାଲି ଛିଦ୍ର କରିବ। ନମ୍ବର 3 ଦେଖ, ସହଜୀବିତା ପ୍ରଣାଳୀ ଉଦାହରଣ ସହିତ ଲେଖ। ଉତ୍ତର ହେଲା, କେତେକ ଫଞ୍ଜାଇ କିଛି ଆଲଜି ବା ଶୈବାଳ ସହ ଏକାଠି ବାସ କରୁଥିବାର ଦେଖାଯାଏ। ଫଞ୍ଜାଇ ଓ ଆଲଜି ଏକାଠି ଏକାଠି ମିଶି ବାସ କରୁଥିବାରୁ ଏମାନଙ୍କର ଜୀବନଯାପନ ପ୍ରଣାଳୀକୁ ସହଜୀବିତା କୁହାଯାଏ। ଏଠାରେ ଏକାଠି ଦୁଇଥର ହେଇଯାଇଛି, ତମେ ଗୋଟିଏ ଏକାଠିକୁ ଏଠି ତମେ କ'ଣ କରିବ, କାଟିଦେବ। ହେଲା, ଗୋଟିଏ ଏକାଠିକୁ। ତାପରେ ଏଠାରେ ସବୁଜ କଣା ଥିବା ଆଲଜି ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ ଫଞ୍ଜାଇ ଜାଳ ସଂଗ୍ରହ କରେ। ଉଭୟେ ପରସ୍ପର ଦ୍ୱାରା ଉପକୃତ ହୁଅନ୍ତି। ନମ୍ବର 4 ଦେଖ, ଦ୍ୱିପଦ ନାମକରଣ ପଦ୍ଧତିର ମୌଳିକ ନିୟମ ଗୁଡ଼ିକ ଲେଖ। ଉତ୍ତର କରିବ, ଦ୍ୱିପଦ ନାମକରଣ ପଦ୍ଧତିର ମୌଳିକ ନିୟମ ଗୁଡ଼ିକ ହେଲା, 1, ଦ୍ୱିପଦ ନାମକରଣ ପଦ୍ଧତି ଦୁଇ ପଦ ବିଶିଷ୍ଟ ଏବଂ ଦୁଇଟି ପଦ ମଧ୍ୟରୁ ପ୍ରଥମ ପଦଟି ପ୍ରଜାତିକୁ ଓ ଦ୍ୱିତୀୟ ପଦଟି ଜାତିକୁ ବୁଝାଏ। ଦ୍ୱିପଦୀ ନାମଗୁଡ଼ିକ ଇଂରାଜୀ ଅକ୍ଷରରେ ଲେଖିଲା ବେଳେ ପ୍ରଜାତି ଓ ଜାତି ପଦର ତଳେ ପୃଥକ ଭାବେ ରେଖା ଅଙ୍କନ କରିବାକୁ ପଡ଼େ କିମ୍ବା ପ୍ରାଥମିକ ଇଟାଲୀୟ ହସ୍ତଲିପି ଭଳି ବକ୍ର ଅକ୍ଷରରେ ଲେଖାଯାଏ। 3 ନମ୍ବର ପଏଣ୍ଟ ହେଲା, ପ୍ରଜାତିର ପ୍ରଥମ ଅକ୍ଷରଟି ବଡ଼ ଲିପି ହୋଇଥିବା ବେଳେ ଜାତିର ପ୍ରଥମ ଅକ୍ଷର ସାନ ଲିପିର ହୋଇଥାଏ। ତାପରେ ନମ୍ବର 5 ଦେଖ, ପଞ୍ଚଜଗତ ଶ୍ରେଣୀ ବିଭାଗର ବର୍ଗୀକରଣ ପଦ୍ଧତି ଉଦାହରଣ ସହିତ ବୁଝାଅ। ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବୈଜ୍ଞାନିକମାନଙ୍କ ନିକଟରେ ବେଶ ଆଦୃତ, କାରଣ ଏହି ଶ୍ରେଣୀ ବିଭକ୍ତିକରଣ କୋଷର ଗଠନ, ପୋଷଣର ଉତ୍ସ ଓ ଖାଦ୍ୟ ଗ୍ରହଣ ପ୍ରଣାଳୀ ତଥା ଜୀବ ଶରୀରର ସଂଗଠନ ଉପରେ ଆଧାରିତ। ପ୍ରଥମେ 1 ନମ୍ବର ଦେଖ, ମୋନେରା। ଏମାନଙ୍କ ନିର୍ଦ୍ଦିଷ୍ଟ ନ୍ୟଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ। ଏମାନେ ସମସ୍ତେ ଏକକୋଷୀୟ ପ୍ରୋକାରିଓଟ। ଏମାନଙ୍କ ମଧ୍ୟରୁ କେତେକଙ୍କଠାରେ କୋଷଭିତ୍ତି ରହିଥାଏ। ଖାଦ୍ୟ ଗ୍ରହଣ ପ୍ରଣାଳୀ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ କିମ୍ବା ପରଭୋଜୀ ହୋଇଥାନ୍ତି। ଉଦାହରଣ ହେଲା ଦେଖ, ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ମାଇକୋପ୍ଲାଜମ ଇତ୍ୟାଦି। ନମ୍ବର 2 ଦେଖ, ପ୍ରୋଟିଷ୍ଟା। ଏମାନେ ଏକକୋଷୀୟ ୟୁକାରିଓଟ। ଏମାନଙ୍କ ନ୍ୟଷ୍ଟି ଓ କୋଷ ଅଙ୍ଗିକା ସହିତ ସିଲିଆ ବା ଫ୍ଲାଜେଲା କିମ୍ବା କୂଟପାଦ ପରି ଚଳନ ଅଙ୍ଗିକା ରହିଥାଏ। ଏମାନେ ସ୍ୱଭୋଜୀ ବା ପରଭୋଜୀ ଅଟନ୍ତି। ଉଦାହରଣ ଏକକୋଷୀ ଶୈବାଳ, ଡାଇଏଟମ୍, ପାରାମାଇସନ୍, ଏମୋବା, ପ୍ଲାଜମୋଡିୟମ ଆଦି ପ୍ରୋଟୋଜୋଆ। ନମ୍ବର 3 ହେଲା ଫଞ୍ଜାଇ। ଏମାନଙ୍କୁ କବକ ମଧ୍ୟ କୁହାଯାଏ। ଏମାନେ ପରଭୋଜୀ, ପଚାସଢ଼ା ଜୈବିକ ପଦାର୍ଥ ଉପରେ ଏମାନେ ନିର୍ଭର କରି ବଞ୍ଚିଥାନ୍ତି। ଏମାନଙ୍କୁ ମୃତୋପଜୀବୀ ମଧ୍ୟ କହନ୍ତି। ଏହି ଜଗତରେ ଏକକୋଷୀ ଇଷ୍ଟରୁ ଆରମ୍ଭ କରି ବହୁକୋଷୀୟ ଛତୁ ପର୍ଯ୍ୟନ୍ତ ସମସ୍ତ ଫଞ୍ଜାଇ ଅନ୍ତର୍ଭୁକ୍ତ। ଏମାନଙ୍କ ମଧ୍ୟରୁ କେତେକ ଫଞ୍ଜାଇ କିଛି ଆଲଜି ବା ଶୈବାଳ ସହ ଏକାଠି ବାସ କରୁଥିବାର ଦେଖାଯାଏ। ଫଞ୍ଜାଇ ଓ ଆଲଜି ଏକାଠି ମିଶି ବସବାସ କରୁଥିବାରୁ ଏମାନଙ୍କର ଜୀବନଯାପନ ପ୍ରଣାଳୀକୁ ସହଜୀବିତା କୁହାଯାଏ। ଏଠାରେ ସବୁଜ କଣା ଥିବା ଆଲଜି ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ ଫଞ୍ଜାଇ ଜଳ ସଂଗ୍ରହ କରେ। ଉଭୟ ପରସ୍ପର ଦ୍ୱାରା ଉପକୃତ ହୁଅନ୍ତି। ଏମାନେ ସାଧାରଣତଃ ଗଛର ଗଣ୍ଡି ଓ ପଥର ଉପରେ ଦେଖାଯାଇଥାନ୍ତି ଓ ସେହିମାନଙ୍କୁ ଲାଇକେନ୍ କୁହାଯାଏ। ଉଦାହରଣ ଆସ୍ପେରଜିଲସ୍, ପେନିସିଲିୟମ ଛତୁ ଇତ୍ୟାଦି। ନମ୍ବର 4 ଦେଖ, ପ୍ଲାଣ୍ଟି। ବହୁକୋଷୀୟ ଓ କୋଷଭିତ୍ତି ବିଶିଷ୍ଟ ଉଦ୍ଭିଦ। ଏମାନେ ସାଧାରଣତଃ ସ୍ୱଭୋଜୀ। ଏହି ଉଦ୍ଭିଦମାନେ ନିଜ ଶରୀରର ପତ୍ର ତଥା ଅନ୍ୟାନ୍ୟ ସବୁଜ ଅଂଶରେ ଥିବା କ୍ଲୋରୋଫିଲ୍ ବା ସବୁଜ କଣା ଦ୍ୱାରା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଉଦାହରଣ ହେଲା ସବୁଜ ଉଦ୍ଭିଦ ଯଥା ପଦ୍ମ, ଚିଙ୍ଗୁଡ଼ିଆ ଦଳ ଇତ୍ୟାଦି। ଠିକ୍ ଅଛି। ଏଟା ନମ୍ବର 5 ଦେଖ, ଏନିମଲିଆ। କୋଷଭିତ୍ତି ବିହୀନ ବହୁକୋଷୀୟ ପ୍ରାଣୀ। ଉଦାହରଣ ଜିଆ, ପ୍ରବାଳ, ମାଛ, ମାଛି, ମଶା ଇତ୍ୟାଦି।